ସୁନ୍ଦର ରୂପ ନେବ ସ୍ୱପ୍ନର ପ୍ରକଳ୍ପ। ବିଶ୍ୱରେ ଚମକିବ ବାରବାଟୀ ଷ୍ଟାଡିୟମ, ପାଇବ ୱାର୍ଲଡ କ୍ଲାସ୍ କ୍ରିକେଟ ଫିଲ୍ଡର ମାନ୍ୟତା। ଆସନ୍ତା 3 ବର୍ଷ ମଧ୍ୟରେ ବଦଳିବ ସମ୍ପୂର୍ଣ୍ଣ ରୂପରେଖ। ଫେବୃଆରୀ 27ରେ ବାରବାଟୀ ନବୀକରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ବୁଧବାର ସକାଳୁ ଷ୍ଟାଡିୟମ ବୁଲି ପୁରା ପ୍ରକଳ୍ପର ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବାରବାଟୀ ଷ୍ଟାଡିୟମ ବୁଲି ନୂଆ ପ୍ରକଳ୍ପର ବ୍ଲୁପ୍ରିଣ୍ଟ ଦେଖିଛନ୍ତି 5ଟି ଅଧ୍ୟକ୍ଷ। ଏଥିସହିତ ପିଚ୍, ଗ୍ରାଉଣ୍ଡ, ଗ୍ୟାଲେରୀର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାଥିରେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ, ଓସିଏ ସମ୍ପାଦକ ସଞ୍ଜୟ ବେହେରା, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଷ୍ଟାଡିୟମ ବୁଲି ଦେଖିଥିଲେ। ପିଚ୍ ଉପରେ ପାଣ୍ଡିଆନ ରଣଜୀ ଖେଳାଳି ଓ ଗ୍ରାଉଣ୍ଡ ଷ୍ଟାଫଙ୍କ ସହ ଆଲୋଚନା କରିଥିଲେ।
ବାରବାଟୀର ଯାହା ଲ୍ୟାଣ୍ଡ ଇସ୍ୟୁଜ୍ ଅଛି, ଇସ୍ୟୁଜ୍ ସବୁ ଯାହା ଅଛି, ସେଇଟାକୁ କେମିତି ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ସେଇଟା କେମିତି କ୍ଲୋଜ୍ କରାଯିବ ଏବଂ ରିନୋଭେସନ୍ କାମ କେବେ ଆରମ୍ଭ କରାଯିବ, ସେ ବିଷୟରେ ଡିସ୍କସନ୍ ପାଇଁ ବିକେ ପାଣ୍ଡିଆନ ସାର୍ ଆସିଥିଲେ। ବିସିସିଆଇ ସପୋର୍ଟ ଏବଂ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍, ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଏବଂ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ଜଏଣ୍ଟଲି ଅନରେବୁଲ୍ ସିଏମ୍ଙ୍କର କଟକ ପ୍ରତି ତାଙ୍କର ଯେଉଁ ସଫ୍ଟ କର୍ଣ୍ଣର ଅଛି, କାହିଁକିନା ତାଙ୍କ ଜନ୍ମ ମାଟି, ତ ସେଥିପାଇଁ ସିଏ ଚାହୁଁଛନ୍ତି କଟକର ଡେଭଲପମେଣ୍ଟ। ଆଉ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ହେବ ଆଉ ହ୍ୟାପନିଂ ପ୍ଲେସ୍ ହେବ। ତ ସେଥିପାଇଁ ଆମେ ପିପିଆର୍ ପାଇଁ ବି ଅଲରେଡ଼ି ଆମେ ପ୍ଲାନ୍ ଦେଇସାରିଛୁ। ତ ସେଇଟା ଆମର ଆଉ 2 ମାସ ଭିତରେ ପିପିଆର୍ ଆସିଯିବ।
ନବୀକରଣ ପ୍ରକଳ୍ପ ଅଧୀନରେ ବାରବାଟୀର ପୁରୁଣା ଗ୍ୟାଲେରୀ ଭଙ୍ଗା ହୋଇ ନୂଆ କରାଯିବ। ପରେ ପୁରା ଷ୍ଟାଡିୟମରେ ଦର୍ଶକଙ୍କ ପାଇଁ 60,000 ନୂଆ ଚେୟାର ଲାଗିବ। ଏଥିସହିତ ବିଶ୍ୱସ୍ତରୀୟ ସ୍ପୋର୍ଟସ କ୍ୟାମ୍ପସ ହେବ ବାରବାଟୀ। କୋଚିଂ ଓ ତୃଣମୂଳ ସ୍ତରରେ ଟ୍ରେନିଂ ବ୍ୟବସ୍ଥା କରାଯିବ। ଓସିଏ ତରଫରୁ ଆରମ୍ଭ ହେବ ଉଚ୍ଚସ୍ତରୀୟ କ୍ରିକେଟ ଲିଗ୍। କ୍ରିକେଟରେ ମହିଳାଙ୍କୁ ଫୋକସ୍ ଦିଆଯିବା ସହ ଖୁବ୍ ଶୀଘ୍ର ପୁରୀରେ ଓଡ଼ିଶା ମହିଳା କ୍ରିକେଟ ଏକାଡେମୀ ଆରମ୍ଭ ହେବ। ସେହିପରି ପଡ଼ିଆ ଭିତରର ସୌନ୍ଦର୍ଯ୍ୟକରଣ କରାଯିବ। Dressing room, gym, swimming pool, indoor ଗେମ୍ର ବ୍ୟବସ୍ଥା କରାଯିବ। ଷ୍ଟାଡିୟମ ବାହାରର ସୌନ୍ଦର୍ଯ୍ୟକରଣ ସହ ଅନ୍ୟାନ୍ୟ ଖେଳର ଭିତ୍ତିଭୂମି ବିକାଶ କରାଯିବ। ଷ୍ଟାଡିୟମର ନବୀକରଣ ପ୍ରକଳ୍ପ ନେଇ ଖୁସି ପ୍ରକଟ କରିଛନ୍ତି କ୍ରୀଡ଼ା ସଂଗଠକ।
ଓଡ଼ିଶାର ଗର୍ବ ହେଲା ବାରବାଟୀ ଷ୍ଟାଡିୟମ। ଆମ ସମସ୍ତଙ୍କର କର୍ତ୍ତବ୍ୟ ବାରବାଟୀ ଷ୍ଟାଡିୟମକୁ କେମିତି ଆହୁରି ଭଲ ହେବ, ଅଧିକ ଅଧିକ ମ୍ୟାଚ୍ ହେବ ଏଠି। ଖାଲି କ୍ରିକେଟ ଷ୍ଟାଡିୟମ ନାହିଁ, ତା ସାଙ୍ଗରେ ପେରିଫେରି ଯେତିକି ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ଲାଇକ୍ ବାସ୍କେଟବଲ୍, ସୁଇମିଂ ପୁଲ୍ଠୁ ନେଇ ଟେନିସ୍ଠୁ ନେଇକିନା ଇନଡୋର୍ ଷ୍ଟାଡିୟମଠୁ ନେଇକିନା ଯାହା ଯାହା ଆମର ଅଛି, ସବୁ ଡେଭଲପ୍ ହେବ। ତ ଆଶା ଅଛି 3 ବର୍ଷର ଭିତରେ ଆମେ ଏ ଟୋଟାଲ୍ କାମ ସାରିବୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ସେ ଏମିତି ଏସ୍ସି ମେଡ଼ିକାଲ କଲେଜ କରିଛନ୍ତି, ତାଳଦଣ୍ଡ କେନାଲ କରିଛନ୍ତି। ଆଜି ପିଏସ୍ଆର୍ ସେଇ କଥା ହିଁ କହିଛନ୍ତି ଯେ ବାରବାଟୀ ବି ସେମିତି ଗୋଟାଏ ପ୍ରୋଜେକ୍ଟ।
କଟକ ଆଉ ଓଡ଼ିଶା ପାଇଁ ଆଉ ଏକ ସ୍ୱପ୍ନର ପ୍ରକଳ୍ପକୁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେବାକୁ ଯାଉଛନ୍ତି। ଓଡ଼ିଶାର ଐତିହ୍ୟ ବାରବାଟୀ ଷ୍ଟାଡିୟମକୁ ବିଶ୍ୱସ୍ତରୀୟ 3 ବର୍ଷ ଭିତରେ କରିବା ପାଇଁ ସବୁ ପ୍ରୟାସ ଆରମ୍ଭ ହୋଇଛି। 5ଟି ଅଧ୍ୟକ୍ଷ ନିଜେ ବୁଲି ସମୀକ୍ଷା କରିଛନ୍ତି ଏବଂ 7 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତ୍ତି ସ୍ଥାପନ କରିବେ ଏବଂ ତାପରେ 3 ବର୍ଷ ଭିତରେ ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ ନୂଆ ସୁନ୍ଦର ଷ୍ଟାଡିୟମର ରୂପ ନେବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।